ଇ କମର୍ସ ୱେବସାଇଟ୍ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ନିଜ ଗାର୍ଲଫ୍ରେଣ୍ଡ କରେନ୍ ସାନଚେଜ୍କୁ ବିବାହ କରିବାକୁ ଯାଉଛନ୍ତି। ଆସନ୍ତା ଶନିବାର ଅର୍ଥାତ୍ ଡିସେମ୍ବର 28ରେ କଲୋରାଡୋର ଆସ୍ପେନ୍ ସହରରେ ଏହି ସମାରୋହ ଅନୁଷ୍ଠିତ ହେବ। ଯଦିଓ ବିବାହ ତାରିଖକୁ ନେଇ ଦମ୍ପତି କିଛି ପ୍ରକାଶ କରିନାହାନ୍ତି, ତେବେ ଏ ସମ୍ପର୍କରେ ଅନେକ ଚର୍ଚ୍ଚା ଚାଲିଛି। ବିବାହ ଉତ୍ସବରେ ମୋଟ 60 ନିୟୁତ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 5096 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ, ଏଥିଲାଗି କେଭିନ୍ କଷ୍ଟନରଙ୍କର 160 ଏକରର ରାଞ୍ଚ ବା ଭିଆଇପି ସୁବିଧା ଥିବା ଫାର୍ମକୁ ଭେନ୍ୟୁ ଭାବେ ବଛାଯାଇଛି। ପ୍ରି ୱେଡିଂ ଉତ୍ସବ ସୁସି ରେଷ୍ଟୁରାଣ୍ଟରେ ସାମୁହିସାକୁ ଡିସେମ୍ବର 26, 27 ତାରିଖ ଲାଗି ରିଜର୍ଭ କରାଯାଇଛି। ସେଠାରେ 180 ଜଣ ଅତିଥି ରହିପାରିବା ଭଳି ସୁବିଧା ଅଛି। ବିଶେଷ ସୂତ୍ର ଅନୁସାରେ, ଏହି ହାଇ ପ୍ରୋଫାଇଲ୍ ବିବାହରେ ସାମିଲ ହେବା ଲାଗି ଅତିଥିମାନେ ଖ୍ରୀଷ୍ଟମାସ ଦିନ ପରେ ସେଣ୍ଟ ରେଜିସ୍ ସମେତ ଆସ୍ପେନ୍ ପ୍ରମୁଖ ପଞ୍ଚତାରକା ହୋଟେଲରେ ପହଞ୍ଚିବେ। ଅତିଥିଙ୍କ ଲାଗି ସହରର ଆଖପାଖରେ ଥିବା ବଡ଼ ଫାର୍ମ ହାଉସ୍ ବି ବୁକ୍ ହୋଇଛି। ବିବାହ କାର୍ଯ୍ୟକ୍ରମରେ ଦମ୍ପତିଙ୍କର ପସନ୍ଦକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବିବାହ କେକ୍ ପ୍ୟାରିସରୁ ଅଣାଯାଉଥିବା ବେଳେ ହେୟାର ଷ୍ଟାଇଲିଷ୍ଟ ନ୍ୟୁୟର୍କରୁ ଆସିବେ। ବିଶ୍ୱର ପ୍ରସିଦ୍ଧ ମ୍ୟୁଜିକାଲ ବ୍ୟାଣ୍ଡ ଏଥିରେ ସଙ୍ଗୀତ ପରିବେଷଣ କରିବେ। ସାଜସଜ୍ଜାର ଥିମ୍ ରହିଛି ୱିଣ୍ଟର ୱଣ୍ଡରଲ୍ୟାଣ୍ଡ। ବିବାହରେ ବେଜୋସ୍ ଓ ସାଞ୍ଚେଜ୍ ଘନିଷ୍ଠ ବନ୍ଧୁ ଓ ପରିବାର ସାମିଲ ହେବେ। ପୂର୍ବରୁ 2023 ମସିହା ଅଗଷ୍ଟରେ ଇଟାଲୀରେ ହୋଇଥିବା ସେମାନଙ୍କର ନିର୍ବନ୍ଧ ପାର୍ଟିରେ ବିଲ୍ ଗେଟ୍ସ, ଲିଓନାର୍ଡୋ ଡିକାପ୍ରିଓ, କ୍ରିସ୍ ଜେନର ଅତିଥି ଭାବେ ଯୋଗ ଦେଇଥିଲେ। ତେଣୁ ବିବାହ ଉତ୍ସବରେ ମଧ୍ୟ ସେମାନେ ଅତିଥି ଭାବେ ସାମିଲ ହୋଇପାରନ୍ତି। Bureau report, Durga STV.